ଶାଳବଣି କ୍ୟାରମ ଟୁର୍ଣ୍ଣାମେଣ୍ଟର ଫାଇନାଲରେ କେଶଦୁରାପାଳ ଚମ୍ପିଆନ ହୋଇଛି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଶାଳବଣୀଠାରେ ଅନୁଷ୍ଠିତ କ୍ୟାରମ ଟୁର୍ଣ୍ଣାମେଣ୍ଟରେ ଗତ ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଗତ ଡିସେମ୍ବର ମାସ 12 ତାରିଖଠାରୁ 20 ଗୋଟି ଦଳକୁ ନେଇ ଏହି କ୍ୟାରମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା ବେଳେ ରବିବାର ଦିନ ଫାଇନାଲ ମ୍ୟାଚ୍ରେ ଘସିପୁରା ଏବଂ କେଶୁଦ୍ରାପାଳ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କେଶଦୁରାପାଳ ଟିମ୍ ଘସିପୁରାକୁ ପରାସ୍ତ କରି ଚମ୍ପିଆନ ଆଖ୍ୟା ପାଇଥିଲା। ମୁଖ୍ୟ ଅତିଥି ଭାବେ ଶାଳବଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପଦ୍ମନାଭ ମିଶ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂ, ଆନନ୍ଦପୁର ତହସିଲ କର୍ମଚାରୀ କୃଷ୍ଣଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶରତ ସାହୁ ଏବଂ 103 ବର୍ଷର ବର୍ଷିୟାନ ସମାଜସେବୀ ମାୟାଧର ମିଶ୍ର ପ୍ରମୁଖ ଯୋଗଦାନ ଦେଇଥିଲେ। ଅତିଥିମାନେ ଚମ୍ପିଆନ ଦଳ କେଶୁଦ୍ରାପାଳ, ରନର୍ସ ଅପ୍ ଘସିପୁରା ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ଦଳକୁ ମାନପତ୍ର, ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହା ସହିତ ଫାଷ୍ଟ ଷ୍ଟ୍ରାଇକ୍ କୁଇନ୍ ଫଲୋ 200 ଟଙ୍କା, ଫାଷ୍ଟ ଷ୍ଟ୍ରାଇକ୍ରେ ଛଅଟି ଡାଟା 100 ଟଙ୍କା, ନୀଲ ଗେମ୍ 300 ଟଙ୍କା, ବୋର୍ଡ ଗେମ୍ 500 ଟଙ୍କା ପୁରସ୍କାରଗୁଡ଼ିକୁ ଖେଳାଳିମାନଙ୍କୁ ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ସଦସ୍ୟ ବିଷ୍ଣୁ ମିଶ୍ର, ଅଶୋକ, ଚଗୁଲ, ଶିବ, ଲୁଲୁ, ବାବୁଲା, ଆନନ୍ଦ, ଟୁଲୁ, ମିଲୁ, ସରୋଜ ଏବଂ ଚୁଇଁ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।